ମୋର ଅଟୋରେ ବୁଲିବାକୁ ଯାଇଥିଲୁ ସାଙ୍ଗମାନଙ୍କ ସାଙ୍ଗରେ, ବାପା ସାଙ୍ଗରେ। ସେ ଅଟୋ ଆସିଲା ବେଳେ, ଫେରିଲା ବେଳକୁ ଗୋଟେ ଡ୍ରିଙ୍କ କରିକି ବାଇକ୍ ବାଲା ମୋ ଦେହରେ ପିଟି ଦେଇଛନ୍ତି। ପିଟିଲା ବେଳେ ମୁଁ ତଳେ ପଡ଼ି ବେହୋସ ହେଇଥିଲି। ପାଣି ଟିକେ ଆଣି ପକାଇଲା ବେଳକୁ ମୁଁ ଉଠିଲି। ଦେଖିଲା ବେଳକୁ ମୋ ଗୋଡ଼ କିଛି ନାହିଁ, ଠିଆ ହେଇପାରୁନାହିଁ।
ଆମ ବଡ଼ ମେଡ଼ିକାଲ ନେଲା ବେଳକୁ ସେ ମନା କଲାଣି। ମନା କଲା ବେଳକୁ ଏ କାଟିଦେବି ବୋଲି କହିଲା ଗୋଡ଼। ଆମେ କହିଲୁ, ଆଉ କେଉଁଠିକି ନେବୁ, କେଉଁଠିକି ନେବୁ ବୋଲି ଏମିତି ହସ୍ପିଟାଲକୁ ନେଇଗଲେ ସେ ଭଲ କରିବ। ଆମେ ଆସିଲା ବେଳକୁ ସେ ହସ୍ପିଟାଲକୁ ସେ ଆଶା କହିଲେ, ହଁ ଆଜ୍ଞା, ଭଲ କରିବୁ, ଆମେ ବୁଲିବୁ, ଆଉ ତମ ଚିନ୍ତା କରନା।
ଆମର ରେଡ୍ଡି ସାର୍ ଆଉ ସୁବ୍ରତ ସାର୍ ବହୁତ ଭରସା ଦେଲେ। ଯାହା ହେଉ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ପ୍ରଚେଷ୍ଟା ଫଳରେ ଅସମ୍ଭବ ସମ୍ଭବ ହେଇଛି। ବୁଲୁ ମୋ ଆଗରେ ଆଜି ଚାଲୁଛି ନିଜ ଗୋଡ଼ରେ, ନିଜର କାମ କରିବା ପାଇଁ ସେ ସକ୍ଷମ ହେଇସାରିଛି। ଏ ଦୃଷ୍ଟିରୁ ମୁଁ ଅଶ୍ୱିନୀ ହସ୍ପିଟାଲର କର୍ତ୍ତୃପକ୍ଷ ଡକ୍ଟର ବି.କେ. ରେଡ୍ଡି, ଡକ୍ଟର ସୁବ୍ରତ ଜେନା ଓ ଅନ୍ୟାନ୍ୟ ସହଯୋଗୀ ଡାକ୍ତର କର୍ମଚାରୀଙ୍କ ନିକଟରେ କୃତଜ୍ଞ।
ତାର ଗୋଡ଼ରେ ଗୋଟେ ଫ୍ରାକ୍ଚର ଥିଲା ଆଉ ବଡ଼ ଘାଟି ଥିଲା। ସେଇ ଫ୍ରାକ୍ଚରରେ ହାଡ଼ ନଷ୍ଟ ହେଇଯାଇଥିଲା, ଆରାଉଣ୍ଡ 7 ସେଣ୍ଟିମିଟର ହାଡ଼ ନଥିଲା। ତ ତାକୁ ବାହାରେ କିଏ କହିଥିଲେ କି ତାର ଗୋଡ଼ କଟାଯିବ। ତ ଆମେ ଯେତେବେଳେ ତାକୁ ଦେଖିଲୁ, ତାକୁ ଭଲ ଭାବରେ ସଫା କରି ଘାଟାକୁ ସଫା କଲୁ ଆଉ ହାଡ଼ଟାକୁ ଟେମ୍ପୋରାରିଲି ଫିକ୍ସ କଲୁ। ଫିକ୍ସ କଲା ପରେ ସେଇଠି ଦେଖିଲୁ ଯେ ହାଡ଼ ବହୁତ ନଷ୍ଟ ହେଇଯାଇଛି। ତାପରେ ତାକୁ ଆମେ ଘା ଶୁଖିଲା ପରେ ଇଲିଜାରୋଭ ବୋଲି ଗୋଟେ ଟେକ୍ନିକ୍ ଅଛି, ଯେଉଁଥିରେ ଆମେ ହାଡ଼ ଲମ୍ବା କରି ସେଇ ପିଲାଟାର ସେଇ ହାଡ଼ଟାକୁ ଆମେ ତିଆରି କଲୁ। ଆଉ ଆଜିକା ଦିନରେ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସଠିକ୍ ଭାବେ ଚାଲୁଛି ଆଉ ସେ ସବୁ ନିଜର କାମ କରିପାରୁଛି। ଆମେ ଯେତେବେଳେ ଦେଖିଲୁ, ତାର ସାର୍କୁଲେସନ୍ ଥିଲା ଆଉ ତାର ଗୋଡ଼ରେ ହାଡ଼ ନଷ୍ଟ ହେଇଯାଇଥିଲା ଆଉ ମାଂସଟା ଫାଟିକିରି ବାହାରି ଯାଇଥିଲା। ତ ଏମିତି କେସ୍ ଆମେ ବହୁତ ଗୁଡ଼ିଏ କରିଛୁ। ସେଥିପାଇଁ ଆମେ କନଫିଡେଣ୍ଟଲି ସେମାନଙ୍କର ଲୋକଙ୍କୁ ଆଉ ସେମାନଙ୍କ ରିଲେଟିଭ୍ ସମସ୍ତଙ୍କୁ ଭଲ ଭାବରେ ବୁଝେଇଲୁ, ତାଙ୍କର ଆମର କନଫିଡେନ୍ସ ଜିତିଲୁ ଆଉ ଆମେ ଅପରେସନ୍ ପାଇଁ ପ୍ରୋସିଡ଼ କଲୁ। ଆମ ପାଖକୁ ଚ୍ୟାଲେଞ୍ଜ ଥିଲା କି ସେ ଯେହେତୁ ଗୋଟେ ଫୁଟବଲ ପ୍ଲେୟାର ଆଉ ସେ ଫୁଟବଲ ଯେମିତି ଖେଳିପାରିବ, ତାର ଗୋଡ଼ଟା ଯେମିତି ଛୋଟ ନ ହେବ। ସେଇଥିପାଇଁ ଯେହେତୁ 7 ସେଣ୍ଟିମିଟର ଆରାଉଣ୍ଡ ବୋନ୍ ଲସ୍ ତାର ଥିଲା, ସେଇଥିପାଇଁ ଆମେ ଇଲିଜାରୋଭ ବୋଲି ଗୋଟେ ଟେକ୍ନିକ୍ ଅଛି, ଯେଉଁଥିରେ କି ହାଡ଼ ବଢ଼େଇ ତାର ହାଡ଼ ସମ୍ପୂର୍ଣ୍ଣ ରୂପେ ଯୋଡ଼ିଲା। ସେ ବର୍ତ୍ତମାନ ଆଜିକା ତାରିଖରେ ସେ ପୁରା ନର୍ମାଲ ଚାଲିପାରୁଛି। ଆଉ ଆମେ ଆଶା କରୁଛୁ କି ସେ ଆଉ 3ରୁ 6 ମାସ ଭିତରେ ସେ ନର୍ମାଲ ତାର ସ୍ପୋର୍ଟିଂ ଆକ୍ଟିଭିଟି ସବୁ ରେଜ୍ୟୁମ୍ କରିବ।
Ashwini Hospital, empowered to heal.